ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଅଗସ୍ତି ଫୁଲ ଭଜାର ରେସିପି ସେୟାର କରିବି। ଅଗସ୍ତି ଫୁଲ ଗଛକୁ ଗୋଟେ ବହୁତ ହି ପବିତ୍ର ଗଛ ବୋଲି ମନାଯାଇଥାଏ। ୟାର ଫଳ, ପତ୍ର, ଫୁଲ ସବୁ କିଛିର ଔଷଧୀୟ ଗୁଣ ରହିଛି। ଆଉ ଯେହେତୁ ଅଗସ୍ତି ଫୁଲ ଗଛକୁ ଗୋଟେ ପବିତ୍ର ଗଛ ବୋଲି ମନାଯାଇଥାଏ, ୟାକୁ କେବେ ବି ପିଆଜ ରସୁଣ ସହିତ ରୋଷେଇ କରାଯାଏନି। ଆଉ ଯଦି ଆପଣମାନେ ବି ଏମିତି ହିଁ କରନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଅଗସ୍ତି ଫୁଲ ଭଜା ବନେଇବା ଷ୍ଟାର୍ଟ କରିବା। ତ ଅଗସ୍ତି ଫୁଲ ଭଜା ବନେଇବା ପାଇଁ ଏଇଠି ମୁଁ କିଛି ଅଗସ୍ତି ଫୁଲ ନେଇଯାଇଛି। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ଆପଣଙ୍କୁ ଅଗସ୍ତି ଫୁଲ ବହୁତ ଇଜିଲି ମିଳିଯିବ। ତ ପ୍ରଥମେ ଏବେ ଆମେ ଅଗସ୍ତି ଫୁଲକୁ ଭଲ ଭାବରେ ଧୋଇ ନେବା। ଏଥିରେ ଯେତେ ବି ଧୂଳି ମଳି ସବୁ ଲାଗିକି ଥିବ, ସେସବୁ କିଛି ସଫା ହେଇଯିବ। ଆଉ ତା ସହିତ ଅଗସ୍ତି ଫୁଲ ଗଛରେ ବହୁତ ସାରା ପିମ୍ପୁଡ଼ି ବି ଥାଆନ୍ତି, ତ ଆପଣ ୟାକୁ ଭଲ ଭାବରେ ସଫା କରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଅଗସ୍ତି ଫୁଲକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟା ପାଇଁ ଗୋଟେ ପିଠଉ ତିଆରି କରିବା। ତ ସେଥିପାଇଁ ଏଇଠି ମୁଁ ନେଇଛି 6 ବଡ଼ ଚାମଚ ଚାଉଳ ଚୁନା। ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏଥିରେ ଜିରା ଟିକେ ପଡ଼ିଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତ ଆପଣ ଗୋଟେ ଚାମଚ ଯେତିକି ଜିରା ଏଥିରେ ଆଡ଼୍ କରିବେ। ଆଉ ତା ସହିତ ଏଇଠି ମୁଁ 3ଟି ଶୁଖିଲା ଲଙ୍କା ନେଇଛି, ତା'ର ମଞ୍ଜି କାଢ଼ି ଦେଇଛି, ତ ବେଶୀ ରାଗ ଲାଗିବନି। ଆଉ ଆପଣ ଚାହିଁଲେ ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଉ ଲାଷ୍ଟରେ ଏଥିରେ ମୁଁ 5ରୁ 6ଟି ଗୋଲମରିଚ ନେଇଛି। ଆମେ କେବଳ ଏତିକି ଜିନିଷ ହିଁ ୟୁଜ୍ କରିକି ଗୋଟେ ପିଠଉ ତିଆରି କରିବା, ତ ଆପଣ ଅଧିକ କିଛି ଆଡ଼୍ କରିବେନି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଟିକେ ମୋଟା କରିକି ଗ୍ରାଇଣ୍ଡ କରି ନେବା। ଆଉ ଦେଖନ୍ତୁ, ଏଇଠି ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ କନସିଷ୍ଟେନ୍ସି ଏମିତି ହିଁ ମୋଟା ରଖିବେ, କାହିଁକିନା ଯେତେବେଳେ ଆମେ ଫୁଲକୁ ବୁଡ଼େଇକି ତାକୁ ଭଜା କରିବା, ତ ସେଇଟା ବହୁତ ହି କ୍ରିସ୍ପି ଲାଗିବ ଖାଇବା ପାଇଁ। ଅଧିକ ପତଳା ଜମା ବି କରିବେନି। ତ ଏବେ ଆମେ ବାଟିକି ରଖିଥିବା ଏଇ ପିଠଉକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆଉ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଥରେ ଏମିତିଆ ପିଠଉ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ସହଜ ଲାଗିବ। ଆଉ ଏହାର ଯେଉଁ ଟେକ୍ସଚର୍ ଆଉ ଯେଉଁ ଟେଷ୍ଟ ଅଛି, ସେଇଟା ଆପଣ ଜମା ବି ଜାଣିପାରିବେନି କି ଏଇଟା ଚାଉଳ ଚୁନାରୁ ତିଆରି ହେଇଛି କିମ୍ବା ଭିଜେଇକି ରଖିଥିବା ଚାଉଳରୁ। ତ ଅଗସ୍ତି ଫୁଲ ଭଜା ବନେଇବା ଆଗରୁ ଆମେ ଫୁଲକୁ ଟିକେ କାଟିଦେବା। ତ ସେଥିପାଇଁ ଫୁଲର ଯେଉଁ ଡେମ୍ଫ ଅଂଶ ଅଛି, ତାକୁ ଆମେ ପ୍ରଥମେ କାଟିଦେବା। ତାପରେ ଏଇ ଯେଉଁ ସବୁଜ ଅଂଶ ଅଛି, ତାକୁ ଆମେ ଗୋଟେ ଏମିତି କ୍ରସ୍ କରିକି କାଟିଦେବା, କାହିଁକିନା ଏ ଜାଗାଟା ଟିକେ ଟାଇଟ୍ ଥାଏ ଆଉ ଏଇଟା ଭଲ ଭାବରେ ସିଝିପାରେନି। ଏମିତି ଗୋଟେ କ୍ରସ୍ କରିକି କଟ୍ ଲଗାଇଦେଲେ ସେଇଟା ବହୁତ ହି ଭଲ ଭାବରେ ସିଝିପାରିବ ଆଉ ଭଜା ମଧ୍ୟ ହେଇପାରିବ। ତ ଏବେ ଆମେ ବାକି ସବୁ ଫୁଲରେ ବି ଏମିତି ହିଁ କଟ୍ ଲଗାଇଦେବା। ପ୍ରଥମେ ଆପଣ ତା'ର ଡେମ୍ଫକୁ ଅଲଗା କରିଦେବେ, ତାପରେ ଏଇ ଯେଉଁ ସବୁଜ ଅଂଶ ଅଛି, ସେଥିରେ ଆପଣ ଗୋଟେ କ୍ରସ୍ କରିକି କଟ୍ ଲଗାଇଦେବେ। ଆଉ ଏଇଠି ମୁଁ ସବୁ ଅଗସ୍ତି ଫୁଲରେ କଟ୍ ଲଗାଇ ଦେଇଛି। ତ ଏବେ ଆମେ ୟାକୁ ଭଜା ବନେଇବା, କିନ୍ତୁ ତା ଆଗରୁ ଆମେ ଯେଉଁ ପିଠଉ ବନେଇକି ରଖିଥିଲେ, ସେଥିରେ ଆମେ ଅଧା ଛୋଟ ଚାମଚ ଯେତିକି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏଇ ଲଙ୍କାଗୁଣ୍ଡ ଜମା ବି ରାଗ ଲାଗିବନି, କେବଳ ଭଲ କଲର୍ ଆସିବ। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତ ଲଙ୍କାଗୁଣ୍ଡ ଦେଇକି, ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ଗୋଟେ ଫୁଲକୁ ବୁଡ଼େଇକି ତାକୁ ଭଜା କରିବା। ତ ସେଥିପାଇଁ ଆମେ ଗୋଟେ ତାୱା ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା। ଆଉ ଏବେ ଆମେ ଗୋଟେ ଗୋଟେ ଫୁଲକୁ ପିଠଉରେ ବୁଡ଼େଇକି ତାକୁ ଭାଜି ନେବା। ତ ଫୁଲକୁ ଭାଜିବା ପାଇଁ ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଅଧିକ ହାଇ ଫ୍ଲେମ୍ରେ ରଖିକି ଫୁଲକୁ ଭାଜିବେନି, ନହେଲେ ସେଇଟା ଭଲ ଭାବରେ ସିଝି ପାରିବନି ଆଉ ପୋଡ଼ି ବି ଯିବ, ଆଉ ସେଇଟା ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ଆପଣ ଧ୍ୟାନ ରଖିବେ କି ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିକି ଫୁଲକୁ ଭାଜିବେ। ତ ଫୁଲକୁ ପିଠଉରେ ବୁଡ଼େଇକି ଏମିତି ଦେଇସାରିବା ପରେ ଆପଣ ତାକୁ ଏମିତି ଟିକେ ଅଲଗା କରିଦେବେ ବାକି ଫୁଲରୁ, ନହେଲେ ଆପଣ ତାକୁ ଭଲ ଭାବରେ ଓଲଟେଇ ପାରିବେନି। ତ ଫୁଲ ଗୋଟେ ସାଇଡ଼ରୁ ଭଜା ହେଇଗଲେ ଏବେ ଆମେ ତାକୁ ଓଲଟେଇକି ତାକୁ ଆଉ ଗୋଟେ ସାଇଡ଼ରୁ ବି ଭଲ ଭାବରେ ଭଜା କରିନେବା। ତ ଆପଣ ତାକୁ ମଝିରେ ଏମିତି ଓଲଟେଇକି ଦୁଇ ସାଇଡ଼ରୁ ଭଲ ଭାବରେ ଭଜା କରିନେବେ, ଯେମିତିକି ସେଇଟା ଦୁଇ ସାଇଡ଼ରୁ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିବ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଫୁଲକୁ ଭଜା କରୁଥିବେ, ଏଇ ଯେଉଁ ସବୁଜ ଅଂଶ ଅଛି, ଆପଣ ତାକୁ ହାଲକା ହାଲକା ପ୍ରେସ୍ କରିବେ, କାହିଁକିନା ଏ ଜାଗାଟା ଟିକେ ଟାଇଟ୍ ଥାଏ। ତ ତାକୁ ଆପଣ ପ୍ରେସ୍ କଲେ ସେଇଟା ବହୁତ ହି ଭଲ ଭାବରେ ଭଜା ହେଇପାରିବ ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ପୁରାପୁରି କ୍ରିସ୍ପି ରହିବ। ତ ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିକି ଫୁଲକୁ ଭଜା କରିବେ, ଦେଖିବେ ବହୁତ ହି ବଢ଼ିଆ ସେ ଫୁଲ ଭଜା ହେବ। ଆଉ ଦେଖନ୍ତୁ, ଫୁଲ ଏଇଠି ଭଲ ଭାବରେ ଭଜା ହେଇକି ତାର ଦୁଇ ସାଇଡ଼୍ରେ ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା।
ଏଇଟା ଗରମ ଗରମ ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ୟାକୁ ଏମିତି ହିଁ ଭଜା କରିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ସର୍ଭ କରିବେ। ତ ଏବେ ଆମେ ବାକି ସବୁ ଅଗସ୍ତି ଫୁଲକୁ ବି ଏମିତି ହିଁ ଭଜା କରିକି ରେଡ଼ି କରିନେବା। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା। ତାପରେ ଯେତେ ବି ଫୁଲ ଅଛି ତାକୁ ଆମେ ପିଠଉରେ ବୁଡ଼େଇକି ଏମିତି ଗୋଟି ଗୋଟି କରିକି ଭାଜି ନେବା। ତ ଫୁଲକୁ ଭାଜିବା ପାଇଁ ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ଅଧିକ ହାଇ ଫ୍ଲେମ୍ରେ ରଖିକି ଫୁଲକୁ ଭଜା କରିବେନି, ନହେଲେ ସେଇଟା ଭଲ ଭାବରେ ସିଝି ପାରିବନି ଆଉ ସେଇଟା ପୋଡ଼ି ବି ଯାଇପାରେ। ତ ଫୁଲ ଯେତେବେଳେ ଗୋଟେ ସାଇଡ଼ରୁ ଭଜା ହେଇକି ସେଥିରେ ଗୋଲ୍ଡେନ୍ କଲର୍ ପଳେଇ ଆସିବ, ତ ଆମେ ତାକୁ ଓଲଟେଇକି ତାକୁ ଆଉ ଗୋଟେ ସାଇଡ଼ରୁ ବି ଭଲ ଭାବରେ ଭଜା କରି ନେବା। ତ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିକି ଫୁଲକୁ ଭଜା କରିବେ। ଯେତେବେଳେ ଫୁଲ ଦୁଇ ସାଇଡ଼ରୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭଜା ହେଇଯିବ, ତ ଆମେ ତାକୁ କାଢ଼ିଦେବା ଆଉ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍କୁ ବି ଭଜା କରିକି ରେଡ଼ି କରି ନେଇଛି। ତ ୟାକୁ ବି ଏବେ ଆମେ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣମାନେ ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯେହେତୁ ଅଗସ୍ତି ଫୁଲ ଗଛର ବହୁତ ହି ଔଷଧୀୟ ଗୁଣ ଅଛି, ତ ଆପଣଙ୍କ ଦେହ ପାଇଁ ବି ଭଲ ରହିବ। ତ ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।